ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକାୟ ଚକ୍ଷୁ ଉନ୍ମୀଳେନ ଯେନ ହେ ମୋର ପରମ ପୂଜ୍ୟ ପିତୃଭ୍ୟ ନମ। ନ ହିତ ଧର୍ମ ଚରଣಂ କିଞ୍ଚିତସ୍ୟ ମହତରಂ ଯଥା ପିତରି ଶୁଶ୍ରୂଷା ତସ୍ୟ ବା ବଚନ କ୍ରିୟା। ପିତାଙ୍କର କଥା ରକ୍ଷା କରିବା ଏବଂ ପିତାଙ୍କର କଥା ରକ୍ଷା କରି କାର୍ଯ୍ୟ କରିବା ଠାରୁ ମହତ ଗୁଣ ଏ ପୃଥିବୀରେ ଅନ୍ୟ କିଛି ନାହିଁ। ଏଣୁ ଆପଣଙ୍କ କଥା ମାନି ଯାଉଛି ମୁଁ ବନେ। କିଛି ଦୁଃଖ କରନ୍ତୁ ନାହିଁ ପିତା, ଏହା ଯେ ମୋ ପକ୍ଷେ ପରମ ସୌଭାଗ୍ୟ, ଆଉ ପୁତ୍ର ଜନ୍ମ ମୋର ହୋଇବ ସାର୍ଥକ। ପିତା, ଭରତ ମୋର ସାନ ଭାଇ, ସେ ସିଂହାସନ ଆରୋହଣ କଲେ ସବୁଠାରୁ ଅଧିକ ଖୁସି ମୁଁ ହେବି ପିତା। ଏଣୁ ମତେ ଆନନ୍ଦ ଚିତ୍ତେ ବିଦାୟ ଦିଅନ୍ତୁ ପିତା। କାଲି ପରି ସରି 14 ବର୍ଷ ବନବାସ, ମୁଁ ଫେରି ଆସିବି ପୁଣି ଆପଣଙ୍କ କୋଳକୁ। ତେଣୁ ଆପଣ ଅଧୈର୍ଯ୍ୟ ନ ହେଇ ମତେ ଆନନ୍ଦ ଚିତ୍ତେ ବିଦାୟ ଦିଅନ୍ତୁ ପିତା, ମତେ ଆନନ୍ଦ ଚିତ୍ତେ ବିଦାୟ ଦିଅନ୍ତୁ।
କାହାର ଏହି ମଧୁରାୟ କଣ୍ଠ, କାହାର ଏହି କଥା ବୋଲା ଲଳିତ ନିଷ୍ପନ୍ଦ। ରାମରେ, ତୁ 14 ବର୍ଷ ବନରୁ ଫେରିଲା ବେଳକୁ ମୋ ସଂସାର ଛାଡ଼ି ଚାଲି ଯାଇଛି ରେ।
ସ୍ୱାମୀ, ସ୍ୱାମୀ, ଏ ଶ୍ରୀପଦ ସେବିକା ଦାସୀକୁ ତୁମ ସାଥିରେ ମଧ୍ୟ ମୋତେ ନେଇଯାଆନ୍ତୁ ସ୍ୱାମୀ। ମୁଁ ତୁମକୁ ଛାଡ଼ି ମୁହୂର୍ତ୍ତ କଲେ ମାତ୍ର ବଞ୍ଚି ରହିପାରିବି ନାହିଁ। ଦୟାକରି ତୁମ ସାଥିରେ ମୋତେ ନେଇଯାଆନ୍ତୁ।
ଜାନକୀ, 14 ବର୍ଷ ବନବାସ କୌଣସି ଶିଶୁଙ୍କର ଧୂଳି ଖେଳ ନୁହଁ। ତା ଛଡ଼ା ଏ ଆଦେଶଟା ମୋ ପାଇଁ ହୋଇଛି, ମୁଁ ତାକୁ ପାଳନ କରିବି। ତମେ କାହିଁକି ମୋ ଦୁଃଖରେ ସମଦୁଃଖୀ ହେବ? ଭାବି ଦେଖ ପ୍ରିୟ, ଆଜ ରାତ୍ର ପାହିଥିଲେ ତମେ ହୋଇଥାନ୍ତ ଅଯୋଧ୍ୟାର ମହାରାଣୀ। ହଉ, ତମେ ଯେତେବେଳେ ମୋ ସହିତ ବନଯାତ୍ରାକୁ ଯିବ, ବନଯାତ୍ରା କୌଣସି ଶିଶୁଙ୍କର ଧୂଳି ଖେଳ ନୁହଁ। ବନଯାତ୍ରାକୁ ଯିବା ସମୟରେ କୌଣସି କଣ୍ଟାର ତୀକ୍ଷ୍ଣ ଆଘାତ କିମ୍ବା ପଥର ତୀକ୍ଷ୍ଣ ଆଘାତ ଯଦି ତମ ପାଦକୁ ସ୍ପର୍ଶ କରି ତମ ପାଦରୁ ରୁଧିର ଝରି ପଡ଼ିବ, ସେତେବେଳେ କ'ଣ ମତେ କଷ୍ଟ ହେବନି ପ୍ରିୟ? ତେଣୁ ଅବୁଝା ହୁଅ ନାହିଁ ପ୍ରିୟ। ଅଯୋଧ୍ୟାରେ ରହି ଶାଶୁ ଶ୍ୱଶୁରଙ୍କ ସେବାରେ ନିଜକୁ ନିୟୋଜିତ କରାଅ।
ନା ସ୍ୱାମୀ, ସୁଖ ଦୁଃଖର ଅର୍ଦ୍ଧାଙ୍ଗିନୀ ମୁହିଁ। ଦୟାକରି ତୁମ ସାଥିରେ ମୋତେ ନେଇଯାଆନ୍ତୁ। ବନ ବୁଲି ଫେରି ଆସିବି। ରାତ୍ର ପାହିଥିଲେ ହୋଇଥାନ୍ତ ରାଜା, ମୁଁ ହୋଇଥାନ୍ତି ରାଜରାଣୀ, କିନ୍ତୁ ତମେ ହେବ ବନଚାରୀ, ମୁଁ ବି ତମ ସହିତ ବନଚାରିଣୀ ହୋଇ ବନ ଭ୍ରମଣ କରିବି।
ହୋଇଥିଲେ ତୁମେ ଅଯୋଧ୍ୟାର ରାଜା, ହୋଇଥାନ୍ତେ ଆଜି ମୋ ରାଜରାଣୀ। ହୋଇଥିଲେ ତୁମେ ଅଯୋଧ୍ୟାର ରାଜା, ହୋଇଥାନ୍ତେ ଆଜି ମୋ ରାଜରାଣୀ। ତେଜି ସିଂହାସନ ଯିବ ତୁମେ ବାନ, ତେଜି ସିଂହାସନ ଯିବ ତୁମେ ବାନ, ମୁକ୍ତି ପାନ ହେବେ ବନଚାରିଣୀ। ହୋଇଥିଲେ ଅଯୋଧ୍ୟାର ରାଜା, ହୋଇଥାନ୍ତେ ଆଜି ମୋ ରାଜରାଣୀ।
ଭାଇ, ଭାଇ, ମୁଁ ଆଜି କଣ ଶୁଣୁଛି ଭାଇ? ଚତୁର୍ଦିଗ ଭାସି ଅଛି ପୁଣି କୋଳାହଳ ଧ୍ୱନି। ରାତ୍ର ପାଇଥିଲେ ଆପଣ ଅଯୋଧ୍ୟାର ରାଜା ହୋଇଥାନ୍ତ। ମୁଁ ଶୁଣୁଛି ଭାଇ, ରାତ୍ର ପାଇଥିଲେ ରାମ ବନବାସ, ରାମ ବନବାସ, ଏହା କଣ ସତ୍ୟ ଭାଇ?
ହଁ ରେ ଲକ୍ଷ୍ମଣ, ପିତୃ ସତ୍ୟ ପାଳନ ପାଇଁ 14 ବର୍ଷ ବନବାସ ମୋର।
ଭାଇ, ଏହା ଯଦି ସତ୍ୟ ହୋଇଥାଏ ମତେ ମଧ୍ୟ ଆପଣଙ୍କ ସାଙ୍ଗେ ନେଇଯାଆନ୍ତୁ ଭାଇ। ଆପଣଙ୍କୁ ଛାଡ଼ି ମୁହୂର୍ତ୍ତ ବି ବଞ୍ଚି ରହିପାରିବି ନାହିଁ।
ନାହିଁ ରେ ଲକ୍ଷ୍ମଣ, ଏ ବନବାସ ଆଦେଶଟା ମୋ ପାଇଁ ହେଇଛି, ମୁଁ ତାକୁ ପାଳନ କରିବି।
ଭାଇ,
ତମେ କାହିଁକି ମୋ ଦୁଃଖରେ ସମଦୁଃଖୀ ହେବ ଭାଇ?
ଭାଇ, ଆପଣ କାହିଁକି ମତେ ବାରମ୍ବାର ମନା କରୁଛନ୍ତି ଭାଇ? ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜ ସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସ୍ୱର୍ଗ ଶାନ୍ତି ପୁଣି ଆନନ୍ଦ ଗୌରବ। ଆପଣ ମୋର ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ସେହିପରି ଜ୍ୟେଷ୍ଠ ବିନା କନିଷ୍ଠ କେବେ ବଞ୍ଚି ରହିପାରିବ ନାହିଁ ଭାଇ। ଆପଣଙ୍କର ପାଦ ସେବା କରି ଆପଣଙ୍କ ସାଙ୍ଗେ ବନକୁ ଯିବାକୁ ମତେ ସୁଯୋଗ ଦିଅନ୍ତୁ
ଲକ୍ଷ୍ମଣ, ପିତାଙ୍କର ସତ୍ୟ ରକ୍ଷା କରିବା ପୁତ୍ରର ହେଉଛି ପରମ କର୍ତ୍ତବ୍ୟ।
ଭାଇ। ଭାଇ,
ଆଉ ସେ କର୍ତ୍ତବ୍ୟ ପାଳନ କରିବାକୁ ମୁଁ ଯେତେବେଳେ ଯାଉଛି, ତମେ କାହିଁକି ମୋ ରାସ୍ତାରେ ବାଧକ ସାଜୁଛ? ଏଣୁ ଅବୁଝା ନ ହୋଇ ଅଯୋଧ୍ୟାରେ ଭରତକୁ ରାଜକାର୍ଯ୍ୟରେ କରରେ ସାହାଯ୍ୟ।
ଭାଇ, ଭାଇ, ଆପଣ ଯଦି ମତେ ସଙ୍ଗତରେ ନ ନେବ ତାହେଲେ ଅଯୋଧ୍ୟାର ରାଜ ସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବି।
ଲକ୍ଷ୍ମଣ, କଣ କହିଲ ଭାଇ? ସାମାନ୍ୟ ରାଜସିଂହାସନ ପାଇଁ ତମେ ଭାଇ ସମ୍ମୁଖରେ ଯୁଦ୍ଧ କରିବ? ଲକ୍ଷ୍ମଣ, ସତ୍ୟବାନ ରାଜା ଦଶରଥଙ୍କ ଔରସରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆମେ ଚାରି ଭାଇ ଜାତ ହୋଇଥିଲେ ମଧ୍ୟ ଆମର ଶରୀର ଭିନ୍ନ ଭିନ୍ନ ହେଲେ ମଧ୍ୟ ଆତ୍ମା ହେଉଛି ଏକ।
ଭାଇ, ଭାଇ,
ତେଣୁ ତମେ କିପରି ଭାବିନେଲ ଭରତ ସହିତ ସଂଗ୍ରାମ କରିବ ବୋଲି?
ଭାଇ, ମୋ ମଧ୍ୟ କ୍ଷୁଦ୍ର ମାତାଙ୍କ ବିଯୋଗରେ ଭରତ ବିଚ୍ଛେଦ ପୂର୍ବରୁ ଏଇ ଅସ୍ତ୍ର ଧରି ଛିଡ଼ା ହେବି,
ଲକ୍ଷ୍ମଣ,
ନତୁବା ଆପଣ ମତେ ସଙ୍ଗତରେ ନେଇ ଚାଲନ୍ତୁ ଭାଇ। ଏହା ଦେଖି ମୁଁ କଦାପି କରି ରହିପାରିବି ନାହିଁ
ଲକ୍ଷ୍ମଣ, ମାତାଙ୍କୁ ଏପରି କଟୁବାକ୍ୟ କରିବା ନୁହେଁ ଉଚିତ।
ଭାଇ। ଭାଇ,
ଆରେ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଭାଇ,
ଆରେ ଯେ ସ୍ୱର୍ଗ ଠାରୁ ବଡ଼ ଆଉ ପୃଥିବୀ ଠାରୁ ମହାନ ସେ ହେଉଛି ମା।
ଭାଇ,
ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ଗର୍ଭ ଯନ୍ତ୍ରଣା ସହ୍ୟ କରି ଆମକୁ ଜନ୍ମ ଦେଇଛି, ଆରେ ଏ ହେଉଛି ସେଇ ମା।
ଭାଇ,
ଯେଉଁ ମାର ବାତ୍ସଲ୍ୟ ମମତା ତଳେ ଆମ ବାଲ୍ୟ ଜୀବନରୁ ଆରମ୍ଭ କରି ଯୌବନ ଯାଏ ପଦାର୍ପଣ କରିଛନ୍ତି, ଆରେ ଏ ହେଉଛି ସେଇ ମା।
ଭାଇ,
100 ପୁତ୍ର କୁପୁତ୍ର ହୋଇପାରନ୍ତି, ହେଲେ ଜଣେ ମା କେବେ କୁମାତା ହୋଇପାରେ ନା।
ଭାଇ,
ତେଣୁ ମାଙ୍କ ବିରୋଧରେ ଏପରି ଅଭିଯୋଗ କରିବା ନୁହେଁ ଉଚିତ।
ଭାଇ,
ମୁଁ ଜାଣେ ମୋର ପ୍ରାଣାଧିକ ଭାଇ ଲକ୍ଷ୍ମଣ, ମତେ ଛାଡ଼ି ତମେ ମୁହୂର୍ତ୍ତ ବି ରହିପାରିବ ନାହିଁ। ତେଣୁ ଚାଲ ଭାଇ, ତମେ ବି ମୋ ସହିତ ବନକୁ ଚାଲ।
ତେବେ ଚାଲନ୍ତୁ ଭାତୃଦେବ।
କେଣେ ଘେନି ଯାଉଛ, କେଣେ ଘେନି ଯାଉଛ କହିଦେ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାଙ୍କ ଘଟିବ ଅନ୍ଧାର ଏବେ ଦିବସ ସପରି, ବୁଡ଼ିଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗରୀ। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହେ ଥାଉ ଏଇ ତ ରଘୁ କୁଳ ନୀତି। ରାମ ଯିବେ ବନବାସ, ଯିବେ ବନବାସ। ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବ ଯାଇ ଅରଣ୍ୟ ମଧ୍ୟର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତି ଭକ୍ତି ତୋର, କେମିତି ବିଧାତା, କେମିତି ବିଧାତା ପ୍ରାଣ ବିନା ଦେହ ରହିବ 14 ବରଷ। ରାମ ଯିବେ ବନବାସ, ରାମ ଯିବେ ବନବାସ। ଓଳିଲା ବେଳକୁ ଦିନ କରସି ରାହୁ ତଲାକାଶ, ରାମ ଯିବେ ବନବାସ, ରାମ ଯିବେ ବନବାସ।
କାହାର ଏହି ମଧୁରାୟ କଣ୍ଠ, କାହାର ଏହି ଶ୍ରଦ୍ଧାବଳା ଲଳିତ ନିଷ୍ପନ? ଏହିକି ମୋର ପ୍ରାଣର ପ୍ରତିମା ଧ୍ରୁବ ଦୋଳ ଚନ୍ଦୁ, କୋଟି ସୂର୍ଯ୍ୟ ଜିଡ଼ା ମୁଖ
ପିତା,
ଶୋଭା ପାଏ, ଶୋଭା ପାଏ ରତ୍ନ ହରଣ ଜଡ଼ିତ ଯାଉଙ୍ଗେ।
ପିତା,
ରୂପେ ଗୁଣେ ବିଶ୍ୱ ଅଦ୍ୱିତୀୟ ଯିଏ, କାହିଁ କାହିଁ ମୋର ସେଇ ରାମ?
ପିତା, ପିତା।
ଆରେ ଆରେ, ମୁଁ ଆଜି ଏସବୁ କଣ ଦେଖୁଛି? ଝୁଳି ଧୂସରିତ ଚନ୍ଦୁ, ନଗଣ୍ୟ ତପସ ବେଶ, ପୁତ୍ର ମୋହର ଯାଏ ବନବାସ। ରାମ ରେ,
ପିତା,
ଲକ୍ଷ୍ମଣ,
ପିତା,
ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ,
ପିତା,
କାହୁଁ ତେଜି ଚାଲିଯିବୁ ତୋର ନିଷ୍ଠୁର ପିତାରେ?
ପିତା,
ନା ନା ନା, ପିତା ବୋଲି ପରିଚୟ ଜନମ ନାମ କଳଙ୍କିତ।
ପିତା,
ହେ ମୋର ପରମ ପୂଜ୍ୟ ଆରାଧ୍ୟ ଦେବତା, ଅଯୋଧ୍ୟାର ମୂର୍ତ୍ତିମନ୍ତ ଗୌରବ ଯେ ତୁମେ। ଏ ରାମ ଜାଣେ ପିତୃ ସତ୍ୟର ମହତ୍ଵ। କାଲି ପରି ସାରି 14 ବର୍ଷ ବନବାସ ମୁଁ ଫେରି ଆସିବି ପୁଣି ଆପଣଙ୍କ କୋଳକୁ। ଏଣୁ ଅବୁଝା ନ ହୋଇ ମତେ ଆନନ୍ଦ ଚିତେ ବିଦାୟ ଦିଅନ୍ତୁ ପିତା, ମତେ ଆନନ୍ଦ ଚିତେ ବିଦାୟ ଦିଅନ୍ତୁ। ସଙ୍ଗେ ଘେନି ସାନୁଜ ଲକ୍ଷ୍ମଣ ଏବଂ ସତୀ ସୀତାକୁ ଆପଣଙ୍କ ସତ୍ୟ ରକ୍ଷା ନିମିତ୍ତ 14 ବର୍ଷ କରିବି ମୁଁ ବନଯାତ୍ରା।
ପିତା, ପିତା,
ହାୟ ହାୟ ରେ ଅଦୃଷ୍ଟ, କି ଦେଖିଲା, କି ଦେଖିଲା ଆଜି ଏଇ ନେତ୍ର?
ପିତା,
ନୀତି ନୀତି ଅଭିନୟ ବେଶେ ନୁହେଁ ତୃପ୍ତି ଯାହାର ଚିତ୍ତ,
ପିତା,
ସିଏ ଆଜି ଅଯୋଧ୍ୟା ଛାଡ଼ି ଚାଲିଯିବ ବନ।
ପିତା,
ଲକ୍ଷ୍ମଣ,
ପିତା,
ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ,
ପିତା,
କାହୁଁ ତେଜି ଚାଲିଯିବୁ ତୋର ନିଷ୍ଠୁର ପିତାରେ?
ପିତା, ଆପଣ ହେଉଛନ୍ତି ମୋ ପୂଜ୍ୟାସ୍ପଦ। ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି ମୋ ଭାଇ ପୁରୁଷୋତ୍ତମ, ସେପଟେ ଅଛନ୍ତି ମୋ ମା ଜାନକୀ। କିନ୍ତୁ ଉଭୟଙ୍କ ଉପସ୍ଥିତିରେ ଆଜି ସୌମିତ୍ରୀ କଣ କରିଥାନ୍ତା ପିତା? ପିତା, ମୋ ମାକୁ ମଧ୍ୟ ଗୋଟିଏ କଥା କହିବାକୁ ଚାହେଁ ପିତା। ଦିନେ ଥିଲା ମୋ ମା ଚାରୋଟି ପୁତ୍ରକୁ ଚାରୋଟି ପକ୍ଷୀ ଭଳି ସ୍ନେହ ମମତା ଦେଇ ଗୋଟିଏ ପଡ଼ନ୍ତ କାନିରେ ବସ୍ତା ବାନ୍ଧି ରଖିଥିଲା। ହେଲେ ପିତା, ଏଇ ମା ଆମମାନଙ୍କୁ କାହିଁକି ଏପରି ବତ୍ସହୀନ କରୁଛନ୍ତି ପିତା?
ଲକ୍ଷ୍ମଣ,
ଏଇ ମା ଆମମାନଙ୍କୁ କାହିଁକି 14 ବର୍ଷ ପାଇଁ ଅରଣ୍ୟକୁ ପଠାଉଛନ୍ତି?
ଲକ୍ଷ୍ମଣ,
ଏ ମା ନୁହେଁ ପିତା, ଏ ଗୋଟିଏ କଳଙ୍କିନୀ। ପିତା, ମୋ ମାକୁ ମୁଁ ଗୋଟିଏ ସୁଗନ୍ଧ ଭରା ପୁଷ୍ପ ସହିତ ତୁଳନା କରିଥିଲି, କାହିଁକି ନା ଗୋଟିଏ ପୁଷ୍ପ ଗୋଟିଏ ଗରିବକୁ ଯେପରି ବସ୍ତ୍ର ପ୍ରଦାନ କରିଥାଏ, ଠିକ ସେଇ ପୁଷ୍ପ ଗୋଟିଏ ଧନକୁ ମଧ୍ୟ ସେଇ ବସ୍ତ୍ର ଦେଇଥାଏ। ହେଲେ ପିତା, ସେଇ ପୁଷ୍ପ ତ କାହାରିକୁ ବି ପକ୍ଷପାତ ସାଜି ନଥାଏ ପିତା। ମା ହୋଇ ଆମମାନଙ୍କୁ କାହିଁକି ଏପରି ପକ୍ଷପାତ ସାଜିଛନ୍ତି ପିତା? ମା ହୋଇ ଆମମାନଙ୍କୁ କାହିଁକି 14 ବର୍ଷ ପାଇଁ ଅରଣ୍ୟକୁ ପଠାଉଛନ୍ତି?
ଲକ୍ଷ୍ମଣ,
ଏ ମା ନୁହେଁ ପିତା, ଏ ଗୋଟିଏ କଳଙ୍କିନୀ। ପିତା, ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ବାରେ ହତ୍ୟା କରିବା ପାପ ୟତି କଳନଗରୀକୁ ଦୂର କରିଦେବି ତମ ବଚନ କଣ୍ଟକ। ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟ ବଂଶ ଆଜି ହୋଇଛି କଳଙ୍କିତ।
ନା
ଏ ମା ନୁହେଁ ପିତା, ଏ ଗୋଟିଏ କଳଙ୍କ।
ନା ନା ରେ ଲକ୍ଷ୍ମଣ,
ପିତା,
ତୁ ଶାନ୍ତ ହୋଇଯା ରେ ଲକ୍ଷ୍ମଣ, ତୁ ଶାନ୍ତ ହୋଇଯା।
ପିତା,
ବିବେକୀ ଦଶରଥର ଅନ୍ୟତା ପରେ ଆଜି ଅକର୍ମଣ୍ୟ।
ପିତା,
ଗଳା ତଳେ କାଳ ଫାଶ ଭିଡ଼ିଛି ପିପାସୀ।
ପିତା,
ସତ୍ୟ ଛଳେ ଛଳେ ତିଳେ ତିଳେ କରିବ ସେ ହତ୍ୟା।
ପିତା, ପିତା, କି କର୍ତ୍ତବ୍ୟ ଆଜି ଏ ମୂଢ଼ ଲକ୍ଷ୍ମଣର? କିମ୍ବା ନଦୀ ଆଦେଶ ଜନ୍ମଦାତାଙ୍କର ଦେଖି କରୁଣ ଦୁର୍ଦଶା ତୀର ହୋଇନଥାନ୍ତା। ଆଜି ମୂକ ହୋଇ ଘେନୁଛୁ ବିଦାୟ ପିତା। ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ପିତା। 14 ବର୍ଷ ଯେପରିକି 14 ଦିନ ପରି କଟାଇ ଆସିବୁ ଆପଣଙ୍କ ଚରଣାରବିନ୍ଦେ।
ବିଦାୟ ନେଉଛି ଜନନୀ, ହେଲେ ବନଯାତ୍ରାକୁ ଯିବା ପୂର୍ବରୁ ମୋ ପ୍ରିୟ ଭାଇ ଭରତ ସହିତ ମୋର ମହଲା ଭେଟ। ଏଣୁ ଭରତକୁ ବୁଝାସୁଝା କରି ମାତୁଳାଳୟରୁ ଆଣି ଅଯୋଧ୍ୟା ରାଜସିଂହାସନରେ ଅଧିଷ୍ଠିତ କରାଇବ। ବିଦାୟ ଦିଅ ଜନନୀ, ବିଦାୟ ଦିଅନ୍ତୁ।
ଲକ୍ଷ୍ମଣ।
ପିତା।
ରାମ, କରେ ଆଶୀର୍ବାଦ, ପିତୃ ସତ୍ୟ ଯାଉ ତମେ ବନେ, ଛତ୍ର ଛତ୍ର ତମ ନାମ, ତବ ଯଶ ତବ କୀର୍ତ୍ତି ଫୁଟି ଉଠୁ ସାରା ବିଶ୍ୱ ମଣ୍ଡଳେ। ଶୁଣ ପୁତ୍ର, ସର୍ତ୍ତ ଲାଗି ନୁହେଁ ପୁତ୍ର, ପ୍ରକୃତ ସହ ଗଲେ ବୁଝିପାରିବ ଏ ତାମ୍ବୁଳ ସଂଗ୍ରାମ। ଆଉ ଅଭାବ ରହିବ କିଏ ରାଜ୍ୟର ଭଣ୍ଡାରେ? କରେ ଆଶୀର୍ବାଦ, 14 ବର୍ଷ ଲାଗି ଯାଅ ତମେ ବନେ, ଠିକ 14 ବର୍ଷ ପରେ ଆଦର୍ଶ ମାନବ ହେଇ ଫେରି ଆସିବ ଏଇ ଅଯୋଧ୍ୟାକୁ ତୁମେ। କରୁଛି ମୁଁ କଲ୍ୟାଣ, 14 ବର୍ଷ ପରେ ଫେରି ଆସିବୁ ଏଇ ମାର କୂଳକୁ।
ଅଯୋଧ୍ୟା।